ଆଜିର ଭିଡ଼ିଓ ଭାରତୀୟ ଯୋଗ ଦର୍ଶନ, ଯୋଗ ଆଉ ପ୍ରାଣାୟାମ। ଆଜି ଗୋଟେ ଯୋଗ ଦେଖୁନ୍। ଆଜିର ଭିଡ଼ିଓ ଯୋଗ, ଯୋଗାସନ ଭିତରେ ସର୍ବାଙ୍ଗାସନ, ତାର ଗୋଟେ ସବକର୍ନୁ ଅଲଗା ପରିଚୟ ଅଛି। ସବୁବେଳେ ଯୋଗାସନ କଲାବେଳେ ଖୋଲା ଜାଗାରେ ବସବେ ଆଉ ପଟିଟେ ପକାବେ। ଏବେ ସର୍ବାଙ୍ଗାସନର ବିଧି, ଜମିନରେ ଶୋଇ ପଡ଼ୁନ୍ ଲମ୍ବା ହେଇକିରି, ମୁଣ୍ଡ ପୁରା, ମୁହଁ ଆଖି ପୁରା ଉପର ଆଡ଼େ, ଆକାଶ ଆଡ଼େ, ହାତ ଜମିନରେ ଲମ୍ବା ହେଇକିରି ରହିବା, ହାତ ପାପୁଲି ପୁରା ଉପର ଆଡ଼େ, ପାଦ ସିଧା। ଏଇଟାକେ ଆମର ଯୋଗ ଭାଷାରେ, ଆମର ଯୋଗାସନରେ ଇ ପ୍ରକାର ବି ଗୋଟେ ଆସନ ଅଛି, ଏଇଟାକେ କହେସନ୍ ଶବାସନ। ଶବାସନରେ ଯେତେବେଲେ ରହିବେ, ହାତ, ଗୋଡ଼, ଛାତି, ବେକ ସବୁ ଆମର ଯେନ୍ ଅଛେ ପେଶୀ, ମାଂସପେଶୀ, ମସଲ୍ରେ ପୁରା ଢିଲା ଛାଡ଼ିଦେବେ ଆଉ ପୁରା ନିଜକେ ଫ୍ରି, ରିଲାକ୍ସ, ଆରାମ ଭାବନାଟେ ଆନବେ, ଯେନ୍ତାକି ଶରୀର ପୁରା କେନ୍ସି ବୋଝ ନାଇଁ ଉଠେଇ, ଶରୀର ପୁରା ବୋଝ ମୁକ୍ତ ହେଇଯାଇଛେ ଆଉ ପୁରା ରିଲାକ୍ସ ଅଛେ। ଏବେ ଆମେ ସର୍ବାଙ୍ଗାସନ ଆରମ୍ଭ କର୍ମା। ସର୍ବାଙ୍ଗାସନରେ ପହଲା ଏବେ ଗୋଡ଼ ଦୁଇଟା ଧୀରେ ଧୀରେ ଉଠାବେ। ଉଠ ବାବା, ହଁ, ଧୀରେ ଧୀରେ କରବ, ହେଲା ନା? ତାରପରେ ଏବେ ହାତ, ଦୁହି ହାତ ସାହାଯ୍ୟ ନିଅ, ତମର ଅଣ୍ଟା ପାଖେ ହାତ ନିଅ, ଅଣ୍ଟା ପାଖେ ହାତ ନିଅ। ଠିକ୍ ଠିକ୍ ଠିକ୍। ତାରପରେ ହଁ, ଛାତି ପାଖକେ ନିଅ ହାତ, ଛାତି ପାଖକେ ନିଅ, ଆଉ ଟିକେ ସିଧା। ଏଇଟା 90 ଡିଗ୍ରୀ ହେବାର ଅଛି। ଠିକ୍ ଅଛି, 90 ଡିଗ୍ରୀ, 90 ଡିଗ୍ରୀ ହେଲା, ଠିକ୍ ଅଛି, ରାଇଟ୍। ଏବେ ତମର ଯେନ୍ ଥୋଡ଼ି, ଥୁଥନା ଥୋଡ଼ିକେ ଛାତିରେ ଲାଗ। ଏବେ 90 ଡିଗ୍ରୀ କରିକିରି ସ୍ଥିର ହେଇକିରି ରହ। ଏବେ 90 ଡିଗ୍ରୀ ହେଇକିରି ସ୍ଥିର ହେଇକିରି ରହ। ରାଇଟ୍, ଆଉ ଟିକେ, ଆଉ ଟିକେ ସିଧା ବି ହେଇପାରବା। ଠିକ୍ ଅଛେ, ଚଲବା, ଧୀରେ ଧୀରେ ହେବା। ଏଇଟା ହଉଛେ ତାର ବିଧି। ଏଇଟା ସର୍ବାଙ୍ଗାସନ। ସର୍ବାଙ୍ଗାସନ ବିଷୟରେ କିଛି କହିବା ଲାଗି ଚାହୁଁଛେ। ହଁ, ଏବେ ଶ୍ୱାସର ଗତି, ଶ୍ୱାସର ଗତି ଭିତରେ ଟିକେ ଶ୍ୱାସ ବେଶୀ ରହିବା ଆଉ ଶ୍ୱାସ ଧୀରେ ଧୀରେ ଛାଡ଼ବେ, ଯେନ୍ତା ଛାଡ଼ବେ କି ଶରୀର ଜାଣି ବି ନାଇଁ ପାରବାର୍। ବାବା, ସିଧା କର, ଟିକେ ସିଧା କର, ହେଲା? ଅଣ୍ଟାଟା ଟିକେ ଟେଢ଼ା ହେଇଯାଉଛେ ତ, ଠିକ୍ ଅଛେ। ସର୍ବାଙ୍ଗାସନ ବିଷୟରେ କହୁଛେଁ। ସର୍ବାଙ୍ଗାସନଟା ଆମର ପେଟ ଲାଗି, ପେଟର ଯେତେ ଯେତେ ଆମର ଯନ୍ତ୍ରମାନେ ଅଛେ, ଯେନ୍ତାକି ଯକୃତ ଅଛେ, ଆମର ପିତ୍ତାଶୟ ଅଛେ, ଆମର ପ୍ଲିହା ଅଛେ, ଅଗ୍ନାଶୟ ଅଛେ, ଅନ୍ତ୍ର ଆମର ପୁଟା ଅଛି, ଇ ସବୁ ଉପରେ ଇତାର ବହୁତଟେ ପ୍ରଭାବଟେ ପଡ଼୍ସି, ବୋଇଲେ ଚାପଟେ ପଡ଼୍ସି, ପ୍ରେସର୍ ଆଏସି ଆଉ ତାର୍ ଉପରେ ବ୍ୟାୟାମଟା ହେସି। ଯୋଗର ପ୍ରଭାବଟା ପେଟ୍ର ଉପରେ ପଡ଼୍ସି। ଆମେ ଆଜିର ତାରିଖରେ ଯେତେ ବି ନିଜର ଇଚ୍ଛାରେ ଖାଉଛୁଁ, ଆମେ ଖାଇ ନାଇଁ ପାରବାର୍, ଡକ୍ଟର ମନା କରୁଛେ, ଆମର ଶରୀର ବି ସେଟା ଗ୍ରହଣ କରି ନାଇଁ ପାରବାର୍। ତାର ଅସଲ କାରଣ ହଉଛେ ଆମର ପାଚନ ତନ୍ତ୍ର। ଆମେ ଯଦି ଖାଇମା, ସେଟାକେ ଯଦି ପଚନ କରି ନାଇଁ ପାରମା, ଯଦି ସେ ରସ ଗୁଡ଼ାକ, ଯଦି ଆମର ପଞ୍ଚରସ ଯଦି ଶରୀର ଭିତରେ ଠିକ୍ ଭାବରେ ଯଦି ପ୍ରବାହିତ ନାଇଁ ହେବା, ତାର କାର୍ଯ୍ୟ ଯଦି ନାଇଁ କରବା ବୋଲେ ଆମକୁ ପେଟର ସମସ୍ୟା ଆଏବା। ଯେତେ ବି କମେଇଥାଉଁ ଦେନେ, ଯେତେ ଧନ ସମ୍ପତ୍ତି ବି କମେଇଥାଉଁ, କିନ୍ତୁ ଯଦି ନିଜର ଇଚ୍ଛାରେ ମନ ଭରି ଖାଇ ନାଇଁ ପାରବେ, ଆଉ ଯେନ୍ଟା ଖାଇଥିବେ ଯଦି ସେଟା ହଜମ ନାଇଁ ହେଲା କି ସେଟାକେ ପଚନ କରି ନାଇଁ ପାରବେ, ଗ୍ୟାସ୍ ହେଇଗଲା, ଏସିଡ଼୍ ହେଇଗଲା, ମୋତେ ବାନ୍ତି ବାନ୍ତି ଲାଗୁଛେ କହିବେ, ତ ସେଟା କିଛି ଲାଭ ନାହିଁ। ସେ ତ ଇ ସବୁ ଦେଖୁନ୍, ଶୀର୍ଷାସନ କରସନ୍ ଲୋକମାନେ, କିନ୍ତୁ ଶୀର୍ଷାସନଟା ଟିକେ ସ୍କିଲ୍, ମାନେ ଯେନ୍ମାନେ ଟିକେ ତାଲିମ ପ୍ରାପ୍ତ, ଯେନ୍ମାନେ ଜାଣିଛନ୍ ସେମାନେ କରବେ। ଆଉ କିଛି ତ ରୋଗୀ ଲୋକମାନଙ୍କ ଲାଗି, କିଛିଟା ଲୋକମାନଙ୍କ ଲାଗି ଆମର ଶୀର୍ଷାସନଟା ମନା ଏ। କାଁଜେ ବେଲେ ଆମର ଏନ୍ତା ଗୋଟେ ଶୀର୍ଷାସନଟା ଯେ ଆମର ରକ୍ତର ଗତିଟା ସବୁ ଆମର ମୁଡ଼ରୁ ଯେନ୍ ଆଏସି ଗୋଡ଼ ଆଡ଼େ, ଏଇଟା ଉଲ୍ଟା ହେସି। ଗୋଡ଼ର ରକ୍ତ ବା ଉପର ମାନେ ଗୋଡ଼ ଆଡ଼ର ରକ୍ତଟା ମୁଡ଼ ଆଡ଼େ ଆସୁଛେ ଆଉ।
ଯେନ୍ମାନେ ଶୀର୍ଷାସନ କରି ନାଇଁ ପାରନ୍, ସେମାନେ ସର୍ବାଙ୍ଗାସନ କରବାର୍ କଥା। ଏଇଟା ସର୍ବାଙ୍ଗାସନ ଏ। ଆଉ ଏଇ ସର୍ବାଙ୍ଗାସନରେ ସବୁ ଲାଭ ପାଇବେ ଯେନ୍ଟା ଶୀର୍ଷାସନରେ ପାଇପାରବେ, ଯେନ୍ଟାକି ଡକ୍ଟର ବି କହିବେ କି ଯୋଗୀମାନେ ବି କହିବେ ତମେ ଶୀର୍ଷାସନ ନାଇଁ କର ବୋଲିକିରି, କିନ୍ତୁ ସେହି ଯେନ୍ମାନେ ତାକୁ ମନା ଅଛି ସେମାନେ ସର୍ବାଙ୍ଗାସନ କରିପାରବେ। ସର୍ବାଙ୍ଗାସନରେ ଲାଭ ହେଉଛି ଆମର ଯେନ୍ଟା ଆମର ବ୍ୟାକ୍ ଉପର ମସଲ୍ ଉପରେ ଏଇଟା ପ୍ରେସର୍ ଆଉଛେ, ଆମର ଥାଇରଏଡ଼ ଉପରେ ବି ଆସୁଛେ। ଅତଏବ ଆମର ବ୍ୟାକ୍ର ମସଲ୍ ଯଦି ଷ୍ଟ୍ରଙ୍ଗ ହେଲା, ଦେହର ସବୁ ମସଲ୍ ମଜବୁତ ହେଇଯିବା। ମେରୁଦଣ୍ଡ ଉପରେ ବି ଇତାର ବୋଝ ପଡ଼ୁଛେ। ମେରୁଦଣ୍ଡ ଉପରେ ଏଇ ବ୍ୟାୟାମଟା ଯେନ୍ ହଉଛେ, ଆମର ମେରୁଦଣ୍ଡ ଦେଖିବେ ବହୁତ ଲୋକମାନଙ୍କର ଅଣ୍ଟା ଟେଢ଼ା ହେଇଯିସି। ବହୁତ କମ୍ ବୟସର ଲୋକମାନେ ବି ସିଧା ଠିଆ ହେଇ ନାଇଁ ପାରନ୍, ଆଉ ବୃଦ୍ଧ ବୟସରେ ତ ବହୁତ ଅସୁବିଧା ହେସି। ଆଉ ସେଥିର ମୁଖ୍ୟ କାରଣ ହେଉଛି ଆମର ମେରୁଦଣ୍ଡର ହାଡ଼। ଯେନ୍ ମାନେ ଏଇ ସର୍ବାଙ୍ଗାସନ କରସନ୍, ଆମର ଯେନ୍ ମେରୁଦଣ୍ଡର ହାଡ଼ଟା ଜଲ୍ଦି ବୁଢ଼ା ହେବାର୍ ଲାଗି ନାଇଁ ଦିଏ, ଆଉ ସେଟାକେ ଭଲ୍ କରି ସୁସ୍ଥ କରିକିରି ରଖ୍ସି। ଶରୀରର ଦୁର୍ବଳତା ବି ଇତୁ ଦୂର ହେସି। ବହୁତ ଯୋଗୀମାନେ କହେସନ୍, ଯୋଗଶାସ୍ତ୍ରରେ ବର୍ଣ୍ଣନା ବି କରାହେଇଛେ ଯେ ଏଇଟା ଯେହେତୁ ଆମର ଶରୀରର ମେରୁଦଣ୍ଡ ଉପରେ ଏତାର ପ୍ରେସର ଅଛେ, ଆଉ ସେଥିର୍ ଲାଗି ଇ ସର୍ବାଙ୍ଗାସନ କଲେ ଉଚ୍ଚତା ବୃଦ୍ଧି ହେସି। ଏଇଟା ତ ଯେନ୍ମାନେ ଯୁବକମାନେ, ଯୁବକ ଯୁବତୀମାନେ କମ୍ ବୟସର, ସେମାନେ କରବାର୍ କଥା, ତାଙ୍କର ଉଚ୍ଚତାର ସମସ୍ୟା ବହୁତ ଦୂର ହେଇଯିବା। ଆଉ ଇଥି ଆମର ବାୟୁ ବିକାର, ମୁଖ୍ୟ କଥା ବାୟୁ ବିକାର ଦୂର ହେସି ସର୍ବାଙ୍ଗାସନରେ। ଶୀର୍ଷାସନର ସବୁ ଲାଭ ପାଇବେ ଜାଣିଲେ। ଆଉ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ଥାଇରଏଡ଼ ଉପରେ, ଗ୍ଲାଣ୍ଡ ଉପରେ ଏଇଟା ବେଶୀ ଚାପ ପାଇସି, ସେଥିର୍ଲାଗି ଏଇଟା ଉଚ୍ଚତା ବି ବଢ଼ସି। ଆପଣ ନିଶ୍ଚୟ ଏ ସର୍ବାଙ୍ଗାସନ କରବା ଲାଗି ଚେଷ୍ଟା କରିବେ, ଆଉ ଛୁଆମାନଙ୍କୁ ବି ସର୍ବାଙ୍ଗାସନ ଶିଖାବେ। ଆଜି ସର୍ବାଙ୍ଗାସନର ଭିଡ଼ିଓ ଆପଣଙ୍କର ଲାଗି ସମର୍ପିତ ହେ। ଧନ୍ୟବାଦ। ଏବେ ହଁ ଠିକ୍ ଅଛେ ଏଇଟା, ହଁ ଠିକ୍ ଅଛେ। ଏଇଟା ଖାଲି କରବାରେ ଧୀରେ ଧୀରେ ଯେନ୍ତା ଯାଇଥିଲେ ହେନ୍ତା ଧୀରେ ଧୀରେ ଫେର୍ ଜମିରେ ଶୋଇବେ। ହଁ, ଆଉ ଗୋଟେ କଥା, ମୁଖ୍ୟ କଥା ଯେ ସର୍ବାଙ୍ଗାସନ ସରିଲା ପରେ ଫେର୍ ଶବାସନ କରିବେ। ଯେତେ ସମୟ ସର୍ବାଙ୍ଗାସନ କରିଥିଲେ ହେତେ ସମୟ ଫେର୍ ଆପଣ ଶବାସନ କରିବେ। ଶବାସନ ତ କହିଥିଲି ଆପଣଙ୍କୁ, ଶରୀର ପୁରା ଢିଲା, ହାତ ଗୋଡ଼ ଯେନ୍ ଆମର ମାଂସପେଶୀ ମସଲ୍ ପୁରା ରିଲାକ୍ସ, ଆଉ ନିଜକେ ବହୁତ ହାଲକା ବା କୌଣସି ପ୍ରକାର ବୋଝ ନାହିଁ, ଆଉ ଏଇ ପ୍ରକାର କରିବେ। ଯୋଗରେ ଦେଖିବେ, କୌଣସି ଯୋଗର ତାର ବିପରୀତ ଯୋଗ ଗୋଟେ ନିହାତି ଦରକାର ଥିସି। ସର୍ବାଙ୍ଗାସନ ଯେନ୍ମାନେ କରିବେ, ତାର ଉତାରୁ ମତ୍ସ୍ୟାସନ କରିବେ।